କହିଲେ, ତୁମେ ଯଦି ଭଲ୍ କାମ କରୁଛ ବୋଲି କହୁଛ, ମା ମାନକେ ପଚାରିବି କହିଲେ। ହେଲେ ପଚାରୁନ୍ତୁ ମା ମାନକେ କହିଲି ମୁଇଁ, ଡାକ୍ତରଟା ବୋଲି ସିନା ଜାଣିକି ପଚାରନ୍ତୁ କହିଲି। ଆଉ ଏମିତି ଜଣେ ସେ ଚୋରଟା ବୋଲି ଆଉ ମୁଇଁ ଜାଣିଥିଲି କି? ଜାଣିନାହିଁ ସେଇ ବିଷୟରେ କିଛି। ତାପରେ ସେ ମା ମାନକେ ଗୁଟେ ଗୁଟେ କରି କଲ୍ କରି କରି ପଚାରିନେ। ମମତା ମହାନ୍ତଠୁ 17,061 ଟଙ୍କା ନେଇଛନ୍ତି।
ଗୋଟେ କଲ୍ ଆସିଲା ରଙ୍ଗ ନମ୍ବରରେ। ତାପରେ ଆପଣ ମମତା ମହାନ୍ତ କହୁଛନ୍ତି? ହଁ, ମମତା ମହାନ୍ତ। ଆପଣ ଆପଣଙ୍କର ଆଶାକୁ ଜାଣନ୍ତି? ହଁ। ଆଉ ତାପରେ ଆଶା ଲାଇନ୍ରେ ଅଛନ୍ତି, କଥା ହୁଅ କହିଲେ। ଆଶା ହଁ କହିଲେ। ତାପରେ ପଚରେଇଲେ, ଆଉ ଛତୁଆ ଠିକ୍ ସମୟରେ ଆପଣଙ୍କୁ ମିଳେ? ସବୁ ଛତୁଆ ସବୁ ମାସକ ମାସ? ହଁ, ମିଳେ। ଆଉ ଆଶା ସବୁ ତୁମର କାମ ସବୁ ଠିକ୍ ସମୟରେ ସବୁ କରନ୍ତି, ଇଞ୍ଜେକ୍ସନ୍ ପତ୍ର ଛୁଆର? ମୁଁ କହିଲି ହଁ, ଠିକ୍ ଠିକ୍ କରୁଛନ୍ତି। ତାପରେ ଆପଣଙ୍କର ପ୍ରଥମ କିସ୍ତି ଛୁଆର କେତେ ଟଙ୍କା ଆସିଥିଲା, ସେକେଣ୍ଡ କିସ୍ତି ଆସିଛି ନା ନାହିଁ, ମାନେ ଠିକ୍ ପଇସା? କହିଲି ହଁ, ଆସିଛି। ହେଲେ ପ୍ରଥମ କିସ୍ତିର ଯେଉଁ ବଢ଼ିକିନା ଦେଲା ପଇସା, ସେଟା ସେକେଣ୍ଡରେ ବଢ଼ିକିନା ଦେଲା, ଫାଷ୍ଟରେ ତ ହେଇନଥିଲା, ହେଲେ ସେଇ ପଇସାଟା ଆସିବ ବୋଲି କହିଲେ। ଆଉ ତାପରେ ହ୍ୱାଟ୍ସଆପ୍ରେ ହାଇ କଲେ, ହାଇ କରୁଛି କହିକିନା କହିଲେ। ମୁଁ କହିଲି ହଁ। ତାପରେ ହାଇ କଲେ ଆଉ ଭିଡ଼ିଓ କଲ୍ କଲେ। ଭିଡ଼ିଓର କିଛି ଫଟୋ ଆସିଲା ନାହିଁ, ଫଟୋ ଆସିଲା ନାହିଁ, ଫଟୋ ଆସିଛି ନାହିଁ କହିଲି, ସେପରି ଆସେ ନାହିଁ କହିଲେ। ତାପରେ ଗୋଟେ ନମ୍ବର ପଠାଉଛି, ନମ୍ବର ପଠେଇଲେ, ସେଇ ନମ୍ବରଟା ଦାବ କହିଲେ। ଫୋନ୍ପେକୁ ଯାଇକି ସେଇ ନମ୍ବରଟା ଦାବିକରି ସେମାନେ ବତେଇଲେ ଆଉ ଦାବ କହିକି 17061 ଦବେଇଲି। ତାପରେ ଆସିବ ତୁମର ପଇସାଟା ସାଙ୍ଗେ ସାଙ୍ଗେ, ସେ ପଇସାଟା କହିକିନା କହିଲେ। 1761, 17,061 ଟଙ୍କା। ତାପରେ ପଇସା କଟିଗଲା, ସେ ମେସେଜ୍ ବି ଆଉ ଆସିଲା ନାହିଁ। ଫୋନ୍ପେ ଯାଇକି ଚେକ୍ କଲି, ପଇସା ନାହିଁ। ତାପରେ ସେ ଫୋନ୍ଟା କଟିଗଲା। ମୁଁ ଫୋନ୍ କଲି ସେ ଲୋକଟାକେ, ସେ ଫୋନ୍ ଆଉ ଲାଗିଲା ନାହିଁ। ତାପରେ ଆଶାକୁ ଫୋନ୍ କଲି। ତାପରେ ଆଶା କହିଲେ ଆଉ କିଏ ଥିଲା ସେଟା ଆଉ କନଫରେନ୍ସରେ ଆଉ ଏପରି କହିଲେ ଯେ, ଆଉ ଆଶା ଦିଦି କହିଲେ ମୁଁ ତ ଜାଣିନାହିଁ, ଡକ୍ଟରଟା ବୋଲିକିନା ତ କହିନେ ଯେ ବୋଲ କହୁଛନ୍ତି ପଳେଇ। ତାପରେ ମୁଇଁ ଡାଉଟ୍ କଲି, ପଇସା ତ ନେଇଗଲା। ତାପରେ ଥାନାକୁ ଗଲୁ, ଥାନାରେ ଜଣେଇଲୁ ସବୁ। ତାପରେ ଆଜି ସବୁ ରିପୋର୍ଟ ଲେଖିକିରି ଆଣିବ କହିଲେ।